ଦାଦା, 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାଦା, ମୁଁ ଗୋଟେ ବିପଦରେ ପଡ଼ିଛି ମ।
କ'ଣ?
ମୋତେ ଗୋଟେ ସାହାଯ୍ୟ ଦରକାର ଆପଣଙ୍କଠୁ। ମୁଁ ଗୋଟେ ଏମର୍ଜେନ୍ସି ପଡ଼ିଛି ଦାଦା।
ହଁ, କୁହନ୍ତୁ।
ଦାଦା, ଆପଣଙ୍କ ସାଇକେଲଟା ମୋତେ ଟିକେ ଦରକାର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ କାଲି ସକାଳେ ଯୋଉଠି କହିବେ ମୁଁ ନେଇକି ଆପଣଙ୍କ ପାଖରେ ସାଇକେଲ ପହଞ୍ଚେଇଦେବି। କିନ୍ତୁ ଆପଣ ମୋତେ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଇମର୍ଜେନ୍ସିରେ ଅଛି ଦାଦା।
କୃଷ୍ଣା, ତୁ ହିଁ ମୋତେ ସାହାଯ୍ୟ କରିଛୁ। ଗରିବ କଲ୍ୟାଣ ଯୋଜନାରେ ତୁ ହିଁ ମୋତେ ସାଇକେଲ ଦେଇଛୁ।
ଦାଦା, ମୁଁ କିଛି ନୁହଁ, ସବୁ ଜଗନ୍ନାଥ ମହାପ୍ରଭୁ କରିଛନ୍ତି।
ଆରେ ନାହିଁ, ଆଉ ତୋର ଅସୁବିଧା ବେଳେ ମୁଁ ତୋତେ ଏଇ ସାଇକେଲଟା ସାହାଯ୍ୟ କରିପାରିବିନି? ଆରେ ତୋ ପାଇଁ ମୁଁ ଗାଁ ଗାଁ ବୁଲି ବ୍ୟବସାୟ କରୁଛି। ଏ ସାଇକେଲ ଉପରେ ତୋର ହିଁ ଅଧିକାର ଅଛି। ଆଉ ସାଇକେଲ ନେବୁ ନେ, ମୁଁ ବ୍ୟାଗ୍ କାଢ଼ି ଦେଉଛି।
ଧନ୍ୟବାଦ ଦାଦା।
ନେ।
ୟାଙ୍କୁ ମୁଁ ଏବେ ବି ବୁଝିପାରୁନି, କେମିତିକା ମଣିଷ ଇଏ। ସବୁବେଳେ ତ ରାଗିଯାଆନ୍ତି, ଭାରି ଆଟିଟ୍ୟୁଡ୍ ଦେଖାନ୍ତି, ହେଲେ ସମସ୍ତଙ୍କୁ ସାହାଯ୍ୟ ବି କରନ୍ତି।
ନେ।
ଦାଦା, କାଲି ସକାଳେ ସାଇକେଲ ଫେରେଇ ଦେବି।
କିଛି ଚିନ୍ତା କରନା।
ରହିଲି ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାମନ୍ତରାୟ ଘର ବଡ଼ ଝିଅ, ଆସିକି ବସ ସାଇକେଲରେ। ଓ କ'ଣଟା ଭାବୁଛ, କୋଉ ଭାବରେ ଅଛ, ମୁଁ କିଛି ବୁଝିପାରୁନି। ଡାକୁଛି ପରା ମୁଁ ତମକୁ, ବସ ଆସିକି ଜଲ୍ଦି।
ହଁ, ବସୁଛି ବସୁଛି।
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଗାଧେଇଛି, ସଫାସୁତୁରା ଲୋକଟା। ହଁ, କାନ୍ଧରେ ହାତ ରଖିପାରିବ ତମେ, ଆଉ ଧରିକି ବସିପାରିବ। ବସ।
କୃଷ୍ଣା, ତମେ ଦି ଜଣ ମତେ ନ ନେଇକି ଚାଲି ଯାଉଛ। କୃଷ୍ଣା, ତମଠୁ ମୁଁ ଏମିତି କେବେ ଆଶା କରୁନଥିଲି।
ଆରେ ନାଇଁ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ପ୍ରକୃତ କଥା ହେଲା, ମୁଁ ମୁରଲୀକୁ ତୃଷ୍ଣାକୁ ସେତେବେଳେ ଫୋନ୍ ଲଗାଉଛି, ସେ ଫୋନ୍ ଲାଗୁନି। ଆଉ ମୋତେ ଲାଗୁଛି ତମ ବାପା, ଭାଇ ଆଉ ତମ ମା ମିଶିକି ସେମାନଙ୍କୁ ହଇରାଣ କରିବେ କିଛି। ଆଉ ସେମାନେ ମୋତେ ଲାଗୁଛି ତମରି ଘରକୁ ହିଁ ସେମାନେ ଯାଇଛନ୍ତି। ସେଇଥିପାଇଁ ଆମେ ରାଧାଙ୍କର ମୋର ତମ ଘରକୁ ଯାଉଛୁ।
ତାହେଲେ ମତେ ବି ନେଇ ଚାଲ।
ନା, ସେମିତି ପସିବଲ୍ ନୁହଁ ନା। ସେ ଘରେ ତମେ ସୁରକ୍ଷିତ ନାହଁ। ଯଦି ତମେ ସେ ଘରକୁ ଯିବ, ତମ ବାପା, ତମ ଭାଇ, ତମ ମା ତମ ଉପରେ ପୁଣି ଅତ୍ୟାଚାର କରିବେ। ତ ସେଥିପାଇଁ ମୁଁ ଚାହୁଁନି କି ତମେ ଆମ ସାଙ୍ଗରେ ଯାଅ। ସେଇଥିପାଇଁ ମୁଁ ରାଧାଙ୍କୁ ନେଇକି ଯାଉଛି। ମୁରଲୀ, ମୁରଲୀ ଆଉ ତୃଷ୍ଣା କୋଉଠି ଅଛନ୍ତି?
ମୁଣ୍ଡ ଖରାପ ହେଇଛି ନା ପାଗଳ ହେଇଯାଇଛୁ? ତମେ ରାଧା ଦିଦି ଆଉ କାଜଲ ସାଙ୍ଗରେ ସେ ଦି ଜଣଙ୍କୁ ପାରା ନେଇକି ଗଲ, ଏବେ ଆମକୁ ଆସି କ'ଣ ପଚାରୁଛ?
ଆମ ସାଙ୍ଗରେ ସେମାନେ ଯାଇଥିଲେ, କିନ୍ତୁ ଅଧା ବାଟରୁ ଅଲଗା ହେଇଯାଇଥିଲେ। ତାଙ୍କୁ ଫୋନ୍ କରାହେଉଛି, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି। ମୁଁ ଭଲ ଭାବରେ ଜାଣିଛି ସେ କୋଉଠି ଅଛନ୍ତି, ତମେ ଲୁଚେଇକି ରଖିଛ। ଭଲରେ ଭଲରେ କହିଦେ କୋଉଠି ଅଛନ୍ତି, ନହେଲେ ମୋଠୁ ଖରାପ କେହି ହେବେନି। ଆରେ କହ ପରା କହୁଛି, ତୃଷ୍ଣା ମୁରଲୀ କୋଉଠି ଅଛନ୍ତି?
ଏଇ ଛାଡ଼, ଛାଡ଼ ମୋ ପୁଅକୁ। କ'ଣ କ'ଣ କିରେ, ତୁ କ'ଣ ଯେତେବେଳେ ନାହିଁ ସେତେବେଳେ ଆସି ମୋ ପୁଅର କଲରଟାକୁ ଧରି ପକଉଛୁ? କ'ଣ ଭାବିଛୁ ନିଜକୁ ହିରୋ? ଥରେ କହିଲା ନା ସେ କୋଉଠି ଅଛନ୍ତି ମୁରଲି ତୃଷ୍ଣା, ସେ ଜାଣିନି ପୁଣି କ'ଣ? ତମେ ମାନେ ଏଠୁ ଗଲା ପରେ ଆମ ଭିତରୁ କେହି ବି ଏ ଘରୁ ବାହାରିନି, ପୁଣି ଆମେ କେମିତି ଜାଣିବୁ?
ଠିକ ବୁଝିପାରୁଛୁ।
ତୁ ହିଁ ତୋ ଭଉଣୀ ଆଉ ମୁରଲୀକୁ କୋଉଠି ଗାୟବ କରୁଛୁ, ଆମ ଉପରେ ଦୋଷ ଲଦୁଛୁ। ବାহ, ହଁ, ଖାଲି କ'ଣ ସେତିକିରେ ତ କାମ ସରିଛି? କାଜଲକୁ ଫସେଇଦେଲୁ, ଆମ ବିରୁଦ୍ଧରେ ଛିଡ଼ା କରିଦେଲୁ, ଯେମିତି ସେ ଆମ ବିରୁଦ୍ଧରେ ସାକ୍ଷୀ ଦେଇପାରିବ। ମୁଁ ଠିକ୍ ଜାଣିଛି, ଠିକ୍ ଜାଣିଛି ମୁଁ, ଏଇଟା ହେଉଛି ତୋର ଗୋଟାଏ ସୁଚିନ୍ତିତ ବଢ଼ିଆ ପ୍ଲାନ୍। ଆମକୁ ଆଉ ଆମ ପରିବାରକୁ ବଦନାମ କରିବା ପାଇଁ ଚାହୁଁଛୁ, ଏଇଆ ନା? ଆଉ ଏ ରାଧା, ଯାହାକୁ ତୁ ବାହା ହେଇକିରି ବେଦୀ ଉପରେ ଛାଡ଼ି ଦେଇ ଚାଲି ଯାଇଥିଲୁ, ସିଏ ଏବେ ତୋ ସାଙ୍ଗରେ ମିଶି ଯାଇଛି। କି ଭାଗ୍ୟ ବେ ତୋର! ହଁ, ସେ ବି ତୋ ସାଥ କେମିତି ଦବନି, ଯେତେବେଳେ ସେ ଶାରଦା ଦେବୀଙ୍କ ଝିଅ, ଯୋଉଠି ଫଳନ୍ତି ଗଛ ଦେଖିଲା ସେଠି ଆଶ୍ରୟ ନେଇଗଲା। ଲାଭ ଲସ୍ ତ ଦେଖିବା ତାଙ୍କର କାମ ନା, ସେ ଲାଭ ଦେଖିଲା, ତୋ ସାଙ୍ଗରେ ପଳେଇଲା। ହେଲେ ତୁ ଏ ଜଗଜିତ ସାମନ୍ତରାୟକୁ ଭଲରେ ଚିହ୍ନିନୁ କୃଷ୍ଣା ଏପର୍ଯ୍ୟନ୍ତ। ତତେ ମୁଁ ଏମିତି କେବେ ବି କରିବାକୁ ଦେବିନି। ତୋ ବିରୁଦ୍ଧରେ ମୁଁ ପୋଲିସରେ କମ୍ପ୍ଲେନ୍ କରିବି, ତୁ ନିଜେ ମୁରଲୀ ଆଉ କୃଷ୍ଣକୁ କିଡନାପ କରି ରଖିଛୁ ବୋଲି ଏଫଆଇଆର ଦେବି ତୋ ନାଁରେ।
Krishna, you are under arrest. Constable, କୃଷ୍ଣାକୁ arrest କର।
ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ଏମିତି କରିପାରିବେନି। କୃଷ୍ଣ କିଛି ବି କରିନାହାନ୍ତି, ତାଙ୍କର କିଛି ବି ଭୁଲ ନାହିଁ, ଆପଣ ତାକୁ ନେଇ ଯାଇପାରିବେନି। Please inspector.
ଆଇନ କାନୁନ ଆପଣ ଆମକୁ ଶିଖାଇବା ଦରକାର ନାହିଁ ମ୍ୟାଡାମ। କନଷ୍ଟେବଲ, ଯା ଆରେଷ୍ଟ କର।
ନା ସାର୍, ସାର୍, ସତରେ ସେ କିଛି କହିନା।
ମତେ ଯାହା ବି କରିବାକୁ ହବ ମୁଁ କରିବି, ଟଙ୍କା ବଳ ହଉ କି ବାହୁବଳ, ସବୁ ଖର୍ଚ୍ଚ କରିବି। ହେଲେ ପୁଣି ଥରେ ଶାରଦା ଦେବୀ କି ତାଙ୍କ ପିଲାମାନଙ୍କୁ ଏ ଘରେ ଆଉ ଏ ଗାଁରେ ଶାସନ କରିବାକୁ ଦେବିନି। ଏଠି କେବଳ ମୋ ଶାସନ ଚାଲିବ, ଜଗଜିତ ସାମନ୍ତରାୟର ଶାସନ ଚାଲିବ, ଜଗଜିତ ସାମନ୍ତରାୟର ଶାସନ।
ଆଜି ପର୍ଯ୍ୟନ୍ତ ପଲିଟିକ୍ସରେ ମୋର ଟିକେ ବି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ତମେ ଯଦି ଏତେ ଚାହୁଁଛ ତାହେଲେ ଠିକ୍ ଅଛି। ମୁଁ ହିଁ ସେ ମଣିଷ ନା ଯେ ମୁରଲୀକୁ ରାଜନୀତିକୁ ଯିବା ପାଇଁ ମନା କରୁଥିଲା। ଏବେ ମୁଁ ରାଧା ସାମନ୍ତରାୟ ଏ ରାଜନୀତିର ମଇଦାନକୁ ଓହ୍ଲେଇବ। ମୁଁ ପ୍ରମାଣ କରିଦେବି ଯେ ଶାରଦା ସାମନ୍ତରାୟଙ୍କ ପରେ ତାଙ୍କ ପିଲାମାନେ ହିଁ ତାଙ୍କ ଶାସନ ଗାଦିକୁ ସମ୍ଭାଳିବେ। ଆଉ ବିଶ୍ୱାସ କରନ୍ତୁ କାକା, ଏଇଟା ହେଇକି ହିଁ ରହିବ। ଆଉ ଇଏ ହେଉଛି ରାଧା ସାମନ୍ତରାୟର ଶପଥ। ସରି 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 ସରି, ତୋ ଉପରେ ପାଣିଟା ଭୁଲରେ ପଡ଼ିଗଲା। ଆହା, ମୁହଁଟା ପୁରା ଖରାପ ହେଇଗଲା, ଠିକ ସେମିତି ଯେମିତି ତୋ ପ୍ଲାନ୍ଟା ଖରାପ ହେଇଗଲା। You know what, କାଉ ନିଜକୁ ଅତି ଚାଲାକ ବୋଲି ଭାବେ, କିନ୍ତୁ ତାର ପରିଣାମ କ'ଣ ହୁଏ ସେ କଥା ତ ସମସ୍ତେ ଜାଣିଛନ୍ତି ନା। ଏ, ମୁଁ କାଜଲ ପରି ସାଧା ସିଧା ନୁହଁ ନା ନିରୀହ ତୃଷ୍ଣା ଭଳି ପ୍ରେମରେ ଅନ୍ଧ ନୁହେଁ ଯେ ତୋର ଏ ଚାଲାକି ମୋ ଉପରେ କାମ କରିବ। କୋଉ ରୋଗକୁ କୋଉ ମେଡିସିନ ଦରକାର ସେଇଟା ମୋତେ ବହୁତ ଭଲ ଭାବରେ ଜଣା। ସେଥିପାଇଁ ତୁ ଏମିତି ଅଯଥାରେ ଚେଷ୍ଟା କରିବାଟା ବନ୍ଦ କରିଦେ।
କାଜଲ ଆଉ ରାଧା ଭିତରେ ଯୋଉ କୋଲ୍ଡ ୱାର୍ ଚାଲିଛି, ମୁଁ ତ ତାକୁ ଆଉ ଟିକେ ତେଜିବାକୁ ଚାହୁଁଥିଲି। କାଜଲ ପାଇଁ ରାଧାକୁ ଜେଲସ୍ ଫିଲ୍ କରିବାକୁ ଚାହୁଁଥିଲି, ହେଲେ ରାଧା ତ ମୋ ଉପରେ ଭାରି ପଡ଼ିଗଲା। ଆଚ୍ଛା, ତମ ସାହସକୁ ତ ମାନିବାକୁ ପଡ଼ିବ ରାଧା ଦିଦି। ଆଉ ଜଣଙ୍କ ଘରକୁ ଆସିକି ତମେ ତାଙ୍କ ବୋହୂ ସହିତ ଏମିତି ବ୍ୟବହାର କରୁଛ?
କ'ଣ କହିଲୁ, କ'ଣ କହିଲୁ, ଆଉଥରେ କହ। ଆଉ କାହାର ଘର? ଏ ଶୁଣ, ସେମିତିରେ ବି ମୁଁ କୋଉ ଲେଡି ସହ ହାର୍ଶ ବିହେଭ୍ କରିବାକୁ ଚାହେଁନି, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ନିଜର ସୀମାଟା କ୍ରସ୍ କରିଯାଆନ୍ତି, ଭୁଲି ଯାଆନ୍ତି ନା, ଆଉ ତାଙ୍କୁ ତାଙ୍କ ସୀମାଟା ଦେଖେଇ ଦେବା ନିହାତି ଦରକାର। ଆଉ ଶୁଣ, ମୁଁ ନୁହଁ, ତୁ ହଉଛୁ ବାହାର ଲୋକ। କାହିଁ କହିଲୁ? କାହିଁକି ନା ରକି ସହିତ ତୋର କିଛି ସମ୍ପର୍କ ଅଛି ନା ମୁରଲି ତୋତେ କେବେ ବି ନିଜର କରିବ। ସେଇଥିପାଇଁ ନା ତୁ ଆଗେ ନିଜ ଚିନ୍ତା କର, ମୋ ବିଷୟରେ ଚିନ୍ତା କରିବା ତୋର, ସ୍ପେଶାଲି ତୋର କିଛି ବି ଦରକାର ନାହିଁ।
ଆଚ୍ଛା, ଆଟଲିଷ୍ଟ ମୁଁ ଯାହାକୁ ବାହା ହେଇଥିଲି ସେ ମୋତେ ବେଦୀ ଉପରେ ଛାଡ଼ିକି ପଳେଇ ନଥିଲେ ନା?
କାଲି ନ୍ୟୁଜ୍ ପେପରରେ ନ୍ୟୁଜ୍ ଛପିବ, ଶାରଦା ସାମନ୍ତରାୟଙ୍କ ଝିଅ ରାଧା ସାମନ୍ତରାୟଙ୍କ ବାହାଘର କୃଷ୍ଣା ସିଂଦେव ସହିତ ହେଲା, ଏବଂ ଯୋଉଦିନ ବାହାଘର ହେଲା ସେଇଦିନ ଡିଭୋର୍ସ ବି ହେଇଗଲା।
ମୁଁ ଏ ଲେଟର ରଖିବି ମାନେ ମୋତେ ସାଙ୍ଗେ ସାଙ୍ଗେ କୃଷ୍ଣାକୁ ଛାଡ଼ିବାକୁ ହେବ। ନା ନା, ଜଗଜିତ ବାବୁଙ୍କ ସାଙ୍ଗରେ ମୁଁ ବେଇମାନି କରିପାରିବିନି। ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ହେବ।
କ'ଣ ହେଲା ଅଫିସର, ଆପଣ ଏଇ ଲେଟର ନେବେ ନା ନାହିଁ?
ପେପର ଉପରେ ସିନିୟର ଅଫିସରଙ୍କର ସାଇନ୍ ଦରକାର, ହେଲେ ସାର୍ ତ ଏବେ ନାହାନ୍ତି, ମୁଁ ତାଙ୍କଠାରୁ ପରେଶାନୀ କରେଇଦେବି।
ତାହେଲେ ଆପଣ କିଏ? ଏଇ ଥାନାର ଇନଚାର୍ଜ ତ ଆପଣ ନା? ଆପଣ ହିଁ ତ ଆଇଆଇସି। ତାହେଲେ ଆପଣ ଏଇ ଲେଟରରେ ସାଇନ୍ କରୁନାହାନ୍ତି କ'ଣ ପାଇଁ? ମୁଁ ପାଠ ପଢ଼ିଛି, ମୁଁ ଗୋଟେ ଶିକ୍ଷିତ ଝିଅ। ଆପଣ ଯେମିତି ସାଧାରଣ ଲୋକଙ୍କୁ ବୋକା ବନେଇ ଦିଅନ୍ତି, ସେମିତି ମୋତେ ଆପଣ ବୋକା ବନେଇ ପାରିବେନି। ଆପଣ ଜଲ୍ଦି ଏ ଲେଟର ସାଇନ୍ କରନ୍ତୁ ଆଉ ମୋ ଭାଇଙ୍କୁ ଜଲ୍ଦି ଜଲ୍ଦି ହାଜତରୁ ବାହାର କରନ୍ତୁ।
ବୋକା ବନେଇ ପାରିବିନି ସତ, ହେଲେ ସିଧା ସିଧା ତ କହିପାରିବି। ମୁଁ ତମ ଭାଇଙ୍କୁ ଛାଡ଼ିପାରିବି ନାହିଁ।
ଆରେ ଆରେ, ଇଏ ତ ରୁମକୁ ପଳେଇଲା। ଆରେ, ଆମେ ପାକୁ ଘରୁ ବାହାର କରିଦେଇଥିଲେ, ତମେ ଆକୁ ରୁମ୍ ଆଡ଼କୁ ଯିବାକୁ ଦଉଛ କ'ଣ ପାଇଁ?
କିଛି ବୁଝିନ। ଏବେ ମୋ ଟାର୍ଗେଟ ରାଧା ନୁହଁ, ମୁରଲୀ ଆଉ ତୃଷ୍ଣା। ସେମାନଙ୍କ ଉପରେ ମୁଁ ସବୁ ଜାଗାରେ ଚେକ୍ ଲଗାଇ ଦେଇଛି। ସେମାନେ ଯେତେ ଚେଷ୍ଟା କଲେ ବି କିଛି କରିପାରିବେନି। ନା ଏ ସମ୍ପତ୍ତି ବାଡ଼ିରୁ ସେମାନେ କିଛି ପାଇପାରିବେ, ନା ଏ ଗାଁ ଆଉ ଘରର ଶାସନ ଗାଦିରେ କେବେ ବି ବସିପାରିବେ। କେବେ ନୁହଁ।
ଏ ଚେୟାରରେ ବସିବା ପାଇଁ ଯୋଗ୍ୟତା ତୁମର ନାହିଁ। ସେଥିପାଇଁ ମୁଁ ଚାହୁଁନି ଗାଁ ଲୋକମାନେ ତୁମ ଉପରେ ଭରସା କରି ସମୟ ନଷ୍ଟ କରନ୍ତୁ। ମୁଁ ତୁମ ନାଁ ଲେଖିପାରିବିନି, ଚାଲିଯାଅ ତମେ।
ଯାଅ, ମୁଁ ତମ ଭାଇଙ୍କୁ ଛାଡ଼ିପାରିବି ନାହିଁ। ତମେ ଯାହା କରିବା କଥା କର, ଯାଅ ଏଠୁ।
କ'ଣ କରିବି? ଏ ପରିସ୍ଥିତିକୁ କେମିତି ସମ୍ଭାଳିବି? ମୁରଲୀକୁ କେମିତି ଅଟକେଇବି? ମୁଁ କିଛି ବୁଝିପାରୁନି।
ଆରେ ଆସ ଆସ କାକା, ଆସ, ତମେ ନାଚ।
ବନ୍ଦ କର ସବୁ। କ'ଣ ଚାଲିଛି ସବୁ?
ଆରେ କାକା, ତମେ ରାଗୁଛ କାହିଁକି? ତମେ ହିଁ ତ ଦିନେ ଚାହୁଁଥିଲ ନା ମୁଁ ତମରି ଭଳିଆ ହୁଏ, ଇଏ ଫ୍ୟାମିଲି ବିଜନେସକୁ ସମ୍ଭାଳେ। ହଁ, ଏବେ ସେଇଆ ହିଁ ତ ହଉଛି। ମୁଁ ତମ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ମୋର ପ୍ରଥମ ପାଦ ପକେଇ ଦେଇଛି। ଆରେ କାକା, କାକା, ନା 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 ନା, ଦାନ୍ତ କାମୁଡ଼ନି, ମିଠା ଖାଅ। ନିଅ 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 ନିଅ, ଆରେ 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 ନିଅ। ଖୁଡ଼ି ଖୁଡ଼ି, ଏ ନିଅ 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 ନିଅ, ଏଇ ନିଅ ମିଠା ମିଠା, ତମେ ବି ଖାଅ, ନିଅ।
ହଉ ଥାଉ, ଛାଡ଼ ସେ କଥା, ତମେ ପରେ ଖାଇଦବ। ଖୁଡ଼ି, ମୁଁ ଏଇଠି ରଖୁଛି ମିଠା, ଖାଇଦବ ପରେ। ମୋର ବହୁତ କାମ ଅଛି। ଆରେ ରଙ୍ଗିଲା ସାଇରନ୍, ଚାଲ ଯିବା। ଆରେ ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ। ଆସ, ଚାଲ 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 ଚାଲ, କାମ ଅଛି।